କାହିଁକି ମୁଖରେ ହସ ନାହିଁ, ପୁଣି ବିମୁଖ ହୋଇ ନୟନରୁ ଲୋତକ ଧାର ଗଡ଼ାଉଛନ୍ତି? ଏ ଅଦ୍ଭୁତ କାରଣ କଣ ନାଥ?
ଶାକମ୍ବରୀ,
ତାହା ଦେଖି ଏ ଦାସୀର ପ୍ରାଣ ଯାହା ହେଉଛି, ଆପଣଙ୍କ ଆଗରେ କଣ କହିବି?
ଶାକମ୍ବରୀ,
ଯେବେ ସହେ ଆଜି କେଉଁ ଭବିଷ୍ୟ, ଯେବେ ସହେ ଆଜି କେଉଁ ଭବିଷ୍ୟ,
ଶାକମ୍ବରୀ,
ଯେବେ ସହେ ଆଜି କେଉଁ ଭବିଷ୍ୟ, ଯେବେ ସହେ ଆଜି କେଉଁ ଭବିଷ୍ୟ।
ଶାକମ୍ବରୀ,
ଦକ୍ଷିଣ ନାଥ ତାହା ଉଡ଼ାୟ ଭାଗି ସାହା, ଦକ୍ଷିଣ ନାଥ ତାହା ଉଡ଼ାୟ ଭାଗି ସାହା, କରେ ବଇଛକି ରୋଷ, ଯେବେ ସହେ ଆଜି କେଉଁ ଭବିଷ୍ୟ।
ଶାକମ୍ବରୀ,
ନାଥ, ଏହାର କାରଣ କଣ? ଏ ସମସ୍ତ ବିଷୟ ଦେଖି ଏ ଅଭାଗିନୀର ପ୍ରାଣ ବାହାରି ଯାଉଛି।
ଶାକମ୍ବରୀ,
ଘେନ ମୋର ବିନତି କୁହ ହେ ପ୍ରାଣପତି,
ଶାକମ୍ବରୀ,
ଘେନ ମୋର ବିନତି କୁହ ହେ ପ୍ରାଣପତି, ଫିଟାହୁ ମାନସ, ଯେବେ ସହେ ଆଜି କେଉଁ ଭବିଷ୍ୟ।
ଶାକମ୍ବରୀ,
ନାଥ, ବିନତି ରକ୍ଷା କରି ପ୍ରକୃତ କାରଣ ଦାସୀକି ପ୍ରକାଶ କରନ୍ତୁ। ପଡୁଛି ପ୍ରାଣ ଧନ ଦାସୀ ତୁମ୍ଭ ଚରଣ,
ଶାକମ୍ବରୀ,
ପଡୁଛି ପ୍ରାଣ ଧନ ଦାସୀ ତୁମ୍ଭ ଚରଣ, ଦିନ ରାମର ଏ ଭାସ, ଯେବେ ସହେ ଆଜି କେଉଁ ଭବିଷ୍ୟ।
ଶାକମ୍ବରୀ।
ନାଥ, ଚରଣରେ କ୍ଷମା ପ୍ରାର୍ଥନା ମାଗୁଛି। ଯଦି ମାତ୍ର ଚରଣରେ ଦୋଷ ଥାଏ, ତାହା କ୍ଷମା ଦେଇ ସୂଚିତ ମନରେ ପ୍ରକାଶ କରନ୍ତୁ।
ଶାକମ୍ବରୀ, କି କହିବି ଅନ୍ତର ବେଦନା, ତାହା ପଡ଼ିବାର ମେ ହୁଏ ଶତଧାର।
ନାଥ, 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 ନାଥ,
ଦୁର୍ଗେ, ସପନେ ଦେଖିଲି କାଲି ମୋର ଭକ୍ତ ତ୍ରିପୁରାକୁ ସହସ୍ତେ କରିଅଛି ହତ।
ନାଥ,
ପ୍ରିୟେ, ଏଇ ଦୁଃସ୍ୱପ୍ନଟି କଣ ପ୍ରିୟେ?
ନାଥ, ସ୍ୱପ୍ନ ହେତୁ ଏପରି ଚିନ୍ତିତ ହେଉଛନ୍ତି ନାଥ, ଏସବୁ ବୃଥା ମାତ୍ର। ନାଥ, ଆଜି କି ଆନନ୍ଦର ଦିନ।
ଆନନ୍ଦର ଦିନ।
ଏଇ ଦେଖନ୍ତୁ ନାଥ, କିଏ ଆସିଲେଣି।
କିଏ ଆସିଛନ୍ତି ପ୍ରିୟେ?
ଏଇ ଦେଖନ୍ତୁ ନାଥ, ପ୍ରଭୁ ଆସିଲେଣି।
ପ୍ରଭୁ ଆସିଛନ୍ତି? କାହାନ୍ତି ମୋ ପ୍ରଭୁ?
ଏଇ ଦେଖନ୍ତୁ ନାଥ, ଚାଲ ତାଙ୍କୁ ପାଛୋଟି ଆଣିବା।
ଚାଲ ତାଙ୍କୁ ପାଛୋଟି ଆଣିବା।
ପ୍ରଭୁ ଆଜି କି ହେତୁ ଶୁଭାଗମନ କଲେ ତାହା ପ୍ରକାଶ କରନ୍ତୁ। ଆମ ପ୍ରାଣ ପବିତ୍ର ହେଲା, ନେତ୍ର ସଫଳ ହେଲା। ପ୍ରଭୁ, ଏଇ ସିଂହାସନରେ ବିରାଜିତ ହୁଅନ୍ତୁ, ମୁଁ ଆପଣଙ୍କର ପାଦ ଧୌତ କରିଦିଏ। ଏଇ ଆସନ୍ତୁ ପ୍ରଭୁ।
ଧୂର୍ଜଟି, ଆମ୍ଭେ ଯେ ନିମନ୍ତେ ଆସିଛୁ ତାହା ତୁମ୍ଭେ ରକ୍ଷା କରିପାରିବ ତ?
ପ୍ରଭୁ, ଆପଣ ଯେଉଁ ନିମନ୍ତେ ଆସିଛନ୍ତି ମୋ ଆଗେ ତାହା ପ୍ରକାଶ କରନ୍ତୁ ପ୍ରଭୁ।
ଧୂର୍ଜଟି, ଯେବେ ରକ୍ଷା କରିପାରିବ ତାହେଲେ ତୁମ୍ଭେ ସତ୍ୟ କର।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ତାହା ପାଳନ କରିବି ପ୍ରଭୁ।
ଧୂର୍ଜଟି, ତୁମେ ତୁମ ସ୍ୱହସ୍ତରେ ତୁମର ପୁତ୍ର ତ୍ରିପୁରାସୁରକୁ ତୁମେ ହତ କରିବ।
ମାୟାଧର, ମାୟା କରି ମତେ ମହା ଚିନ୍ତାରେ ପକାଇଲ। ହେଉ, ଯେବେ ମୁଁ ସତ୍ୟ କରିଛି ମୁଁ ଆପଣଙ୍କ କଥା ନିଶ୍ଚୟ ପାଳନ କରିବି ପ୍ରଭୁ।
ଧୂର୍ଜଟି, ମୁଁ ତେବେ ବୈକୁଣ୍ଠ ବାହାରିଲି। ଦେବଙ୍କର ବିକଳ ତୁମ୍ଭକୁ ଲାଗିଲା।
ପ୍ରଭୁ। ପ୍ରିୟେ, କି ଉପାୟ କରି ମୁଁ ମୋ ପୁତ୍ରକୁ ହତ କରିବି ପ୍ରିୟେ?
ନାଥ, ଆଉ ଭାବିବାକୁ ନାହିଁ। ଯେଉଁ ପ୍ରକାରେ ଦେବତାମାନଙ୍କ ଦୁଃଖ ମୋଚନ କରିବାକୁ ହେବ। ନାଥ,
ଗୋଟେ କଥା ସ୍ଥିର କରି ଭାବିଛି, ତାହା କଲେ ମୋ ପୁତ୍ରର ମାନହାନି ହେବ ନାହିଁ ପ୍ରିୟେ।
କଣ ସ୍ଥିର କରିଛନ୍ତି ନାଥ? ତାହା ମୋ ଆଗେ ପ୍ରକାଶ କରନ୍ତୁ ନାଥ, ତାହା ମୋ ଆଗେ ପ୍ରକାଶ କରନ୍ତୁ।
ଯଦ୍ୟପି ତ୍ରିପୁରା ପ୍ରଭୁଙ୍କ ପାଦ ପଦ୍ମରେ କ୍ଷମା ପ୍ରାର୍ଥନା ମାଗିପାରେ, ତାହେଲେ ତାହାର ମାନହାନି ହେବ ନାହିଁ ପ୍ରିୟେ।
ଯାଅ ନାଥ, ମୋ ପୁତ୍ରକୁ ବୁଝାଇ କହିବେ ସେ ମନ୍ଦବୁଦ୍ଧି ଛାଡ଼ିଦେଉ। ହଁ ହଁ, ସେ ମନ୍ଦବୁଦ୍ଧି ଛାଡ଼ି।
ମୁଁ ତେବେ ଆସୁଛି ପ୍ରିୟେ।